ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ୟା ଆଉ ସମାଧାନ କହିଲେ କ'ଣ ଆଉ ସେ ବାସ୍ତୁ ଭିତ୍ତିକ ତ। ଆଉ ଜଣେ ବନ୍ଧୁଙ୍କ ସହିତ ଆଜି ଆଗମନ ହୋଇଥିଲୁ। ସେଇ ବାସ୍ତୁ ସମସ୍ୟା କେଉଁଠି ଐଶାନ୍ୟ କୋଣରେ ହେବା କଥା, ତାକୁ ଆସି ଅଗ୍ନି କୋଣରେ, ସିଡ଼ି ଘର ନୈଋତ୍ୟ କୋଣ ହେବା କଥା, ତାକୁ ନାଭି ଉପରେ, ନୈଋତ୍ୟ କୋଣ ବଢ଼ିଯାଇଛି, କେଉଁଠି ବାୟୁ କୋଣ ବୃଦ୍ଧି ହେଲେ ତେଣୁ ଘରେ ଅଭାବ ଅନଟନ ଲାଗି ରହିବ, ସେଠି ତ ଭାଙ୍ଗି ହେବନି। ସେଠି ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ସେଇ ଅନୁସାରେ ପ୍ରତିକାର ମାନ କରାଯିବ। କ'ଣ କରାଯିବ ନା, ଯେଉଁ ଯେଉଁ କୋଣର ବୃଦ୍ଧି ହୋଇଥାଏ, ସେଇ ସେଇ କୋଣର ଦେବତାଙ୍କ ବା ଯନ୍ତ୍ର ଲାଗିଥାଏ। ଐଶାନ୍ୟ କୋଣର ଅଭିବୃଦ୍ଧି ହୋଇନାହିଁ, ସେଠି ବୃହସ୍ପତି ଯନ୍ତ୍ର, ଅଗ୍ନିକୋଣର ଶୁକ୍ର ଯନ୍ତ୍ର, ନୈଋତ୍ୟ କୋଣ ରାହୁ, ବାୟୁ କୋଣର ସେଠି ଚନ୍ଦ୍ର ଯନ୍ତ୍ର, ଏଇଭଳି ଏକାଧିକ ଯନ୍ତ୍ର ତିଆରି କରି ଐଶାନ୍ୟ କୋଣରେ ପୂଜା କରି ସ୍ଥାପନ କରି ଯଦି ଭୃଗୁ ସଂହିତାର ସର୍ବାଷ୍ଟନ ଖଣ୍ଡ ପଠନ କରାଯାଏ, ତେବେ ବାସ୍ତୁ ସମସ୍ୟାର ସମାଧାନ ଗୃହକର୍ତ୍ତା କିଛି ଦିନ ପରେ ଅନୁଭବ କରିପାରିବେ। ତେବେ ରହୁଅଛି, ଯଦି ଆପଣମାନଙ୍କର କିଛି ସମସ୍ୟା ଥାଏ, ତେବେ 9937337099 ଏଇ ନମ୍ବର ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।